ସନ୍ଧ୍ୟାବେଳ ହେଲେ ଇଚ୍ଛା ହୁଏ କିଛି ଗୋଟେ ଚଟପଟା ଖାଇବା ପାଇଁ। ଦେଖିଲି ଫ୍ରିଜରେ ପନିର ଥିଲା ଆଉ ପନିରକୁ ନେଇକି ଚାଲିଲି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ। ସେଥିପାଇଁ ଦେଖନ୍ତୁ, ପନିରକୁ ଭଲ ଭାବରେ ବଡ଼ ବଡ଼ ପିସ୍ କରିକି ଲମ୍ବା ଲମ୍ବା ଆକାର କାଟିନେଲି। ତାପରେ ୟାକୁ ମଧ୍ୟ ଆଉ ଟିକେ ବେଶୀ ବଡ଼ ହେଇଯାଇଛି, ତାକୁ କରି ମଝିରୁ ଆଉ ଗୋଟେ ଗୋଟେ କଟ୍ ଲଗେଇଦେବା। ଦେଖନ୍ତୁ, ପନିର କାଟି ସାରିଲା ପରେ ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଏବଂ ଟିକେ ଲୁଣକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବି। ଏପଟେ ଆମେ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଏବଂ ଟିକେ ଲୁଣ ପକାଇକି ଗୋଟେ ଭଲ ସ୍ଲରି ବନେଇବା ତା'ର। ଦେଖନ୍ତୁ, କର୍ଣ୍ଣଫ୍ଲୋରର ସ୍ଲରିଟା ବନିକି ରେଡ଼ି ହେଇଗଲା। ଏବେ ଏପଟେ କର୍ଣ୍ଣଫ୍ଲେକ୍ସକୁ ଦେଇ ନେଇଛି। କର୍ଣ୍ଣଫ୍ଲେକ୍ସକୁ ମଧ୍ୟ ହାତରେ ଟିକେ କ୍ରସ୍ କରିନେବି। ଏବେ ପନିରକୁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି, ତାକୁ କର୍ଣ୍ଣଫ୍ଲୋରର ସ୍ଲରିରେ ଡିପ୍ କରିକି, ତାପରେ କର୍ଣ୍ଣଫ୍ଲେକ୍ସ ଯେଉଁ ହାତରେ କ୍ରସ୍ କରିକି ରଖିଥିଲି, ତା ଉପରେ ଭଲ ଭାବରେ ଡିପ୍ କରିକି ସାଇଡ଼ରେ ରଖିନେବା ଗୋଟେ ପରେ ଗୋଟେ। ଏବେ ସବୁ ପନିରକୁ ସେଇଭଳି ଭାବରେ ଆମର ରେଡ଼ି କରିନେବା। ଏପଟେ ମୁଁ ତେଲ ଗରମ କରିନେଇଥିଲି। ତେଲ ମିଡ଼ିୟମ୍ ଗରମ ହେଲା ପରେ ଗୋଟେ ଗୋଟେ କରିକି ପନିରକୁ ଦେଇଦେଲି। ଏହାକୁ ଆପଣ ପନିର ଷ୍ଟିକ୍ ମଧ୍ୟ କହିପାରିବେ, ପନିର କୁରକୁରେ ମଧ୍ୟ କହିପାରିବେ। ଆଉ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପନିର ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଲେଉଟେଇବେ, କାରଣ ପନିର ବହୁତ ସଫ୍ଟ ଥାଏ। ଆଉ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ଆମେ ଆର ପଟକୁ ଲେଉଟେଇ ନେଉଛେ। ଏବେ ଦେଖନ୍ତୁ, ସବୁ ପନିର ଗୁଡ଼ା ଆମର ପୁରା ରେଡ଼ି ହେଇଗଲା। ଆମେ ଗୋଟେ ପରେ ଗୋଟେ ୟାକୁ ଛାଣି ନେବା ଆଉ ଟିସୁ ପେପର୍ ଉପରେ ରଖିଦେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଆଉ ୟାକୁ ଆପଣ ଟମାଟୋ କେଚଅପ୍ ବା ଗ୍ରୀନ୍ ଚଟଣି, ଆମର ଧନିଆ ଚଟଣି ହେଲା କି ସେଜୱାନ୍ ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।